ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ଜଳଖିଆରେ ଆଜି ସ୍ୱାମୀ ନେଇ ଆସିଥିଲେ ଇଟଲି, ଚପ୍, ତରକାରୀ ଆଉ ବରା। ତାକୁ ଖୁସି ମା ଆଉ ମୁଁ ବସିକି ଖାଇ ନେଇଥିଲୁ। ତାପରେ ଦ୍ୱିପହରେ ଆଜି କ'ଣ ରୋଷେଇ କରିବି ବୋଲି ଭାବିଲି ସବୁ ପରିବା ପକେଇକି ଡାଲି ଦେଇକି ଆଜି ମୁଁ ଗୋଟେ ଖିଚୁଡ଼ି ଭାତ ବନେଇଦେବି। ସେଥିପାଇଁ ଏଠି ମୁଁ ସବୁ ପରିବାକୁ କାଟି ନେଇଥିଲି। ତା ସହିତ ମୁଁ ବାଦାମ ଭାଜି ନେଇଥିଲି, ସୋୟାବିନ୍ ବି ପକେଇଥିଲି। ତାକୁ ଗରମ ପାଣିରେ ବତୁରେଇକି ରଖି ନେଇଥିଲି। ପ୍ରଥମେ ଟିକେ ଦେଇଦେଲି ସେଥିରେ କଳା ସୋରିଷ, ତାପରେ ଦେଇଦେଇଥିଲି ମୁଁ ଅଦା ଛେଚା, ତାପରେ ଦେଇଦେଇଥିଲି ମୁଁ ଶୁଖିଲା ଲଙ୍କା, ଟମାଟୋ ଦେଇକି କଷି ସାରିଲା ପରେ ସେଥିରେ ପରିବାକୁ ଦେଇକି ଟିକେ କିଛି ସମୟ ଭାଜି ନେଇଥିଲି। ତାପରେ ଦେଇଦେଇଥିଲି ମୁଁ ଡାଲି। ଡାଲି ଦେଇ ସାରିକି କିଛି ସମୟ ଭାଜି ନେଇ ସାରିଲା ପରେ ସେଥିରେ ମୁଁ ଦେଇଦେଇଥିଲି ଧୋଇକି ରଖିଥିବା ଚାଉଳକୁ। ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇ ଦେଇକି ତାକୁ ବନ୍ଦ କରିଦେଇଥିଲି ପ୍ରେସରଟାକୁ। 3ଟି ସିଟି ପରେ ମୋର ରେଡ଼ି ହେଇଯାଇଥିଲା। ଏବେ ମୁଁ ପ୍ରେସର ଖୋଲିକି ଦେଖିବି, ପୁରା ପରଫେକ୍ଟ ହେଇଯାଇଥିଲା। ଆଜି ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁ। ଆଉ ତା ସହିତ ମୁଁ ଆଜି ବନେଇ ଦେଇଥିଲି ଟମାଟୋ ଖଟା। ଖିଚୁଡ଼ି ସାଙ୍ଗରେ ଟମାଟୋ ଖଟାର କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।